ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଜୟ ଜଗନ୍ନାଥ ସ୍ୱାମୀ କେ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି? ହଁ, ଆଖି ଦେଲୁନି କି ଲୁହ ଦେଲୁନି? କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ହଁ, ମଲା ଯାଏ ତାର ଲୁହ ସରେନି।
ଏଇ ଅନ୍ତରରେ ଅତି ସୁନ୍ଦର କଥା ଲେଖିଛନ୍ତି କବି। ଗୋଟେ ଆଖି ଥିଲେ କ'ଣ ଲାଭ ହେଇଥାନ୍ତା, ଆଉ ଆଖି ନାହିଁ ବୋଲି କ'ଣ ଲାଭ ହେଉଛି ଗୋଟେ ଦୃଷ୍ଟିହୀନ ବ୍ୟକ୍ତିର, ସେଇ ବିଷୟରେ କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ହଁ, ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ହଁ, ମଲା ଯାଏ ତାର ଲୁହ ସରେନି।
ଏଇ ଲାଇନରେ କବି ଗୋଟେ ଅନ୍ଧ ହେଲେ ବି କେମିତି ଜଗନ୍ନାଥଙ୍କୁ ଅନୁଭବ କରୁଛି ତା ଅନ୍ତର୍ଚକ୍ଷୁରେ। ତାର ଚର୍ମଚକ୍ଷୁ ନଥାଇପାରେ, ତା ଅନ୍ତର୍ଚକ୍ଷୁରେ କେମିତି ସେ ଜଗନ୍ନାଥଙ୍କୁ ଅନୁଭବ କରୁଛି, ଆଉ ଚର୍ମଚକ୍ଷୁ ଥିବା ଲୋକ ଅନୁଭବ ନ କରି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା।
ଅନ୍ଧ ବୋଲି।